ବନ୍ଧୁଗଣ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି, କେଉଁ ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଏବଂ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଅଶାନ୍ତି ଭୋଗ କରୁଥିଲେ, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଚାକିରି ଖୋଜି ଖୋଜି ଆପଣ ଥେୟା ହୋଇଗଲେଣି, କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କ ଘର ଆଉ ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେହି ସବୁ ଆପଣଙ୍କର ଯେଉଁ ଧନ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ଅଟକି ରହିଯାଇଥିଲା, ସେହି ଧନ ଆପଣଙ୍କୁ ମିଳିବ କି ନାହିଁ, ତ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ, ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ବନ୍ଧୁଗଣ, ନିଶ୍ଚିନ୍ତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସବୁ ସେଇ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି, କ'ଣ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ତାହା ଆପଣ ନିଶ୍ଚିନ୍ତ ରୂପରେ ଜାଣିବେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ତାହା ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ନବମ ଘରେ କେତୁ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଦେଖୁଛନ୍ତି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଆପଣଙ୍କର ପ୍ରଥମ ଗୃହକୁ ଦେଖିବେ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଶୁଭ ଗ୍ରହ ଦେଖୁଛନ୍ତି, ଜ୍ଞାନର କାରକ, ସ୍ପିରିଚୁଆଲର କାରକ ଯେହେତୁ ସେ ଅଟନ୍ତି, ତେଣୁ ଆପଣଙ୍କୁ ସେ ମ୍ୟାଚୁରିଟି ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ, ସ୍ପିରିଚୁଆଲ ମଧ୍ୟ ଆପଣଙ୍କର ସେ ବଢ଼ାଇବେ, ଗ୍ରୋଥ ମଧ୍ୟ ଆପଣଙ୍କୁ ସେ ଦେବେ। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତ ଆପଣଙ୍କ ମଧ୍ୟରେ ଜ୍ଞାନ ବହୁତ ମାତ୍ରାରେ ଆସିବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଯାହା କିଛି ଆପଣଙ୍କର ଭୁଲ ରହିଛି, ସେହି ସବୁ କିଛିକୁ ଗୁରୁ ବୃହସ୍ପତି ସୁଧୁରେଇବେ ଏବଂ ଆପଣ ମଧ୍ୟ ଜ୍ଞାନ ପ୍ରଦାନ କରିବେ। ଅନ୍ୟମାନଙ୍କୁ ଆପଣ ଧାର୍ମିକ ମାର୍ଗ ଦେଖେଇବେ ଏବଂ ବହୁତ କିଛି ଭଲ କଥା ମଧ୍ୟ ପ୍ରଦାନ କରିବେ, ବହୁତ ଭଲ କଥା କହିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ଡିଜିଟାଲ କାମ କରୁଛନ୍ତି, ତେଣୁ ଆପଣଙ୍କର ଭଲ ପଇସା ଇନକମ୍ ଦେଖା ଦେଉଅଛି। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ କେତୁଙ୍କ ସହିତ ସେ ଅବସ୍ଥାନ କରିଛନ୍ତି। ତାପରେ ସେ ଦଶମ ସ୍ଥାନକୁ ଚାଲିଯିବେ। ତ ଯେବେ ଦଶମ ସ୍ଥାନକୁ ଚାଲିଯିବେ, ସେତେବେଳେ ସେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତ ଶିକ୍ଷା କ୍ଷେତ୍ରକୁ ଦେଖିବା ପାଇଁ ଗଲେ, ବିଦ୍ୟାର୍ଥୀମାନଙ୍କୁ ଦେଖିବା ପାଇଁ ଗଲେ, ଆପଣଙ୍କର କ୍ୟାରିୟରରେ ଆପଣ ଦେଖିବେ ଭଲ ସାହସ ଆସିବ, ପରାକ୍ରମ ଆସିବ। କିନ୍ତୁ ଆପଣ ଡୋମିନେଟିଭ୍ ନେଚର ରଖିପାରନ୍ତି, କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ସ୍ଥାନ ଉପରେ ପଡ଼ୁଛି ଦଶମ ସ୍ଥାନରେ ରହିକି। ତେଣୁ ଆପଣ ସିଧା ମୁହଁରେ କାହାକୁ ମୁହେଁ ମୁହେଁ ଜବାବ ଦେଇଦେବେ, ଯୁକ୍ତିତର୍କ କରିବେ, ମାନେ ହଠାତ୍ ଆପଣ କିଛି ଗୋଟେ କଥା ଏମିତି କହିବେ ଯାହାଦ୍ୱାରା ଆପଣଙ୍କର ସବୁକିଛି ଖରାପ ହୋଇଯିବ। ତେଣୁ ସେହି ସବୁକିଛିକୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯାହା ବି କିଛି ଟାର୍ଗେଟ ରଖିଛନ୍ତି, ଆଚିଭ୍ କରିପାରିବେ ଆପଣ ଅତି ସହଜରେ। ସ୍ମାର୍ଟ ତରିକାରେ ଆପଣ କାମ କରିବେ। ତାପରେ ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନକୁ ଚାଲିଯିବେ, ଆପଣଙ୍କର ଲାଭର ସ୍ଥାନକୁ ଚାଲିଯିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ଅସୁବିଧା ଲାଗି ରହିଥିଲା, ପ୍ରେମ ଆପଣଙ୍କର ଫେରି ଆସିବ। ଯଦି ବ୍ରେକଅପ୍ ହୋଇଥିଲା, ତାହେଲେ ଏବେ ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଅଛି। ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ପୁନର୍ବାର ସେ ଆପଣଙ୍କ ସାଥିରେ କଥାବାର୍ତ୍ତା ଆରମ୍ଭ କରିବେ ଏବଂ ଆପଣଙ୍କୁ ଯଦି ସେ ବ୍ଲକ୍ କରିଦେଇଥିଲେ କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିଦେଇଥିଲେ, ପୁଣି ଆପଣଙ୍କର ସମ୍ପର୍କ ଠିକ୍ ହେବା ପାଇଁ ଲାଗିବ। ଭଲ ସମ୍ପର୍କ ଆସିବ, ପଜିଟିଭ ଭାବନା ଆସିବ। ତେଣୁ ସେ ଆପଣଙ୍କର ବ୍ଲକ୍ ଖୋଲିବେ ଏବଂ ଆଗତୁରା ମଧ୍ୟ ସେ ତାଙ୍କ ଆଡ଼ୁ ଆପଣଙ୍କ ସାଥିରେ କଥା ହୋଇପାରନ୍ତି। ତ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯେଉଁମାନେ ଦେଉଛନ୍ତି, ଡିଫେନ୍ସ ଲାଇନରେ କିଛି ଏକ୍ଜାମ ଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। କାହିଁକି ନା ପଞ୍ଚମ ଘର ମଧ୍ୟ ଶିକ୍ଷାର ଗୃହ ହୋଇଥାଏ। ତେଣୁ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିଛି, ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ। ତ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଚାଲିଯିବେ, ଆପଣଙ୍କର ଦ୍ୱାଦଶ ଗୃହଟି ହେଉଛି ଫରେନ୍ର ଗୃହ। ତେଣୁ ଆପଣଙ୍କର ଫରେନ୍ର ଗତିବିଧି ବଢ଼ିବ, ଫରେନ୍ରୁ କରେନ୍ସି ମଧ୍ୟ କିଛି ଆସିପାରେ। ଆଉ ଯଦି ଆପଣ MNC କମ୍ପାନୀରେ ଜବ୍ ଖୋଜୁଥିଲେ, ତେବେ ଆପଣଙ୍କୁ ଜବ୍ ମିଳିବାର ମଧ୍ୟ ପଜିଟିଭ ଭାବନା ରହିଛି, ପଜିଟିଭ ସମ୍ଭାବନା ରହିଛି। ତେଣୁ ଆପଣ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ। ଏବଂ ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକରି, ତେବେ ନିଶ୍ଚୟ ବହୁତ ଭଲ ଦେଖାଦେଉଛି, ଆପଣଙ୍କର ବହୁତ ଭଲ ହେବ। ତାପରେ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି ବର୍ତ୍ତମାନ, କିନ୍ତୁ ସେ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ 16 ଜୁଲାଇକୁ। ତ ଯେହେତୁ ଆପଣଙ୍କର ଗୋଟିଏ ମାସ ରହିବେ ଅଷ୍ଟମ ଗୃହରେ, ଆଉ ଅଷ୍ଟମ ଗୃହକୁ ସେତେ ବି ଖରାପ ବୋଲି ମାନାଯାଇନଥାଏ କିମ୍ବା ଭଲ ବୋଲି ମାନାଯାଇନଥାଏ। କିନ୍ତୁ ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ଉଚ୍ଚ ପଦବୀ ଗୁଡ଼ିକରେ କାମ କରୁଛନ୍ତି, ସେଲିବ୍ରିଟି ଅଟନ୍ତି, ତେଣୁ ସୂର୍ଯ୍ୟ ତାଙ୍କର ଅଷ୍ଟମ ସ୍ଥାନକୁ ଆସିଲା ପରେ ସେମାନେ ନିଜର ବ୍ୟବହାର, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଏହି ସମୟଟି ଏମିତି ରହିବ, ଆପଣ ନିଶ୍ଚୟ ରୂପରେ ହଇରାଣରେ ପଡ଼ିପାରନ୍ତି। ଏମିତି କିଛି କଥା କହିଦେବେ, ଆପଣଙ୍କ ଉପରେ କେହି ଜଣେ ରାଗିଯିବେ, କୌଣସି ପଦପଦବୀ ହରାଇବାର ମଧ୍ୟ ସମ୍ଭାବନା ରହିଅଛି। ସେଥିପାଇଁ ଆପଣ ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତାପରେ ସୂର୍ଯ୍ୟ ଆପଣଙ୍କର ଗୋଟିଏ ମାସ ନବମ ଘରେ ଅବସ୍ଥାନ କରିବେ। ତ ଏଠି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ନବମ ଗୃହକୁ ଯିବେ ମାନେ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ସରକାର। ଯେଉଁମାନେ ସରକାରୀ ଜବ୍ କରୁଛନ୍ତି କିମ୍ବା ସରକାରୀ ଜବ୍ ଖୋଜୁଛନ୍ତି କିମ୍ବା ପ୍ରସ୍ତୁତ ହେଉଛନ୍ତି କିମ୍ବା ପଲିଟିସିଆନ୍ ଅଛନ୍ତି କିମ୍ବା ଡିଫେନ୍ସ ଲାଇନରେ କିଛି ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଏବଂ ନିଜ ଗୃହକୁ ଯେହେତୁ ପ୍ରବେଶ କରିବେ, ଯାହା ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ଆଚିଭମେଣ୍ଟ ଆପଣ ପାଇବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତାପରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ତାପରେ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଚାଲିଯିବେ, କ୍ୟାରିୟରର ଗୃହକୁ ଚାଲିଯିବେ। ତ ସେହି ସମୟରେ ଆପଣଙ୍କ କ୍ୟାରିୟରରେ ବୃଦ୍ଧି ହେବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, ଗଭର୍ଣ୍ଣମେଣ୍ଟ ଜିନିଷ ଯାହା କିଛି ପାଇଁ ଆପଣ ଯଦି ବଡ଼ ପୋଷ୍ଟରେ ରହିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ମାନ ସମ୍ମାନର ଆପଣଙ୍କର ବୃଦ୍ଧି ହେବ ହିଁ ହେବ। ତ ଏହି ରଥଯାତ୍ରା ପରଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ତେଣୁ ସବୁକିଛି ଆଚିଭମେଣ୍ଟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଦେଖନ୍ତୁ, ଶନି ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ତାଙ୍କର କୌଣସି ରାଶି ପରିବର୍ତ୍ତନ ହେଉନାହିଁ। 2.5 ବର୍ଷ ଧରିକି ସେ ଏଇଠି ହିଁ ରହିବେ। ଆଉ ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲି ସାରିଲାଣି। ତେଣୁ ଆପଣ ଭାବୁଥିଲେ କି ଶନି ଖରାପ, ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ସମସ୍ୟା ଦେବେ, ସେମିତି କିଛି ନୁହଁ। ଆପଣଙ୍କର ଯଦି ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ସେ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଏଇଠି ଗୋଚର ହିସାବରେ ଆପଣଙ୍କର ଦେଖାଯାଏ, ତେବେ ଶନି ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ଚତୁର୍ଥ ଗୃହଟି ହେଉଛି ଖୁସିର, ମାଙ୍କର ଗୃହ, ପ୍ରପର୍ଟିର ଗୃହ ଏବଂ ଜମିବାଡ଼ି କିଣିବାର ଗୃହ ବୋଲି ମାନାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ପ୍ରପର୍ଟି ଡିଲ୍ ହୋଇପାରେ, ଲୁହା ଜିନିଷ ଆପଣ କିଛି କିଣିପାରନ୍ତି, ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଯେମିତିକି ଫ୍ରିଜ୍, ଟିଭି, ଏହି ସବୁ କିଛି ଆପଣ କିଣିପାରନ୍ତି। ଏହା ସହିତ ଗାଡ଼ି ମଧ୍ୟ କିଣିପାରନ୍ତି। ସେଇଟାର ସମ୍ଭାବନା ଆପଣଙ୍କର ବହୁତ ଅଧିକ ଦେଖାଦେଉଛି, କାହିଁକି ନା ଲକ୍ଜରିୟସ୍ ଜିନିଷ ଯାହା ବି କିଛି ରହିଲା, ସେହି ସବୁ କିଛି ଚତୁର୍ଥ ଗୃହରୁ ହିଁ ଜଣାପଡ଼େ। ତେଣୁ ଆପଣଙ୍କର ଜୀବନଟା ଲକ୍ଜରିୟସ୍ ଲାଇଫରେ କଟିଯିବ। ତେଣୁ ଶନିଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ଗୃହରେ ପଡ଼ୁଛି, ଶତ୍ରୁତା ଆପଣଙ୍କର ବଢ଼ିପାରେ। କିନ୍ତୁ ଯଦି ଶନି ଆପଣଙ୍କର ଜନ୍ମଜାତକରେ ଥିବେ, ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। କିନ୍ତୁ ଗୋଚର ହିସାବରେ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କ ପଛରେ ଲାଗିବେ ସତ, କିନ୍ତୁ ଆପଣଙ୍କୁ କିଛିଟା ହଇରାଣ କରିପାରିବେ ନାହିଁ। ଆପଣ ନର୍ମାଲ ରୁହନ୍ତୁ, ନିଜର କାମ ଗୁଡ଼ିକ ଉପରେ ଫୋକସ୍ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ସବୁଠାରୁ ଭଲ ସମାଧାନ ରହିବ। ତ ମାଙ୍କ ସହିତ ଯଦି ଆପଣଙ୍କର କଳି ଝଗଡ଼ା ଲାଗୁଥିଲା, ତେବେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କର ଆଉ ସେମିତି କିଛି ଦେଖାଯିବ ନାହିଁ।
ମା ଆପଣଙ୍କୁ ସପୋର୍ଟ କରିବେ, ସହଯୋଗ କରିବେ। ଆପଣ ତାଙ୍କ ସହଯୋଗରେ କିଛି ଗୋଟେ ଆଗକୁ କରିବେ ଆଉ ସେଥିରେ ଆପଣ ଭଲ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ, ପ୍ରଥମ ଗୃହକୁ, ନବମ ଗୃହକୁ ପଡ଼ୁଅଛି। ତେଣୁ ଆପଣଙ୍କର ଧାର୍ମିକ ଯାତ୍ରା ହୋଇପାରେ। ଦଶମ ଗୃହ କର୍ମକ୍ଷେତ୍ରର ଗୃହ, ତେଣୁ ଶନି ଆପଣଙ୍କୁ ଜମାରୁ ବି ବସେଇ ଦେବେ ନାହିଁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ତେଣୁ ଯଦି ବି ଆପଣ ଏପର୍ଯ୍ୟନ୍ତ ଚାକିରି ଖୋଜି ନାହାନ୍ତି, ତେବେ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ଦେଖିବେ ନିଶ୍ଚୟ ରୂପରେ ମିଳିଯିବ। ତା ସହିତ ଆପଣଙ୍କର କାମ ଗୁଡ଼ିକ ଅଧିକ ମାତ୍ରାରେ ସବୁ ଆସିବ। ଯଦି ଆପଣ ଚାକିରି କରିଛନ୍ତି, ତେବେ ଯେଉଁ କାମରେ ହାତ ଦେବେ ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ସେହି କାର୍ଯ୍ୟରେ ଆପଣଙ୍କୁ ମଜା ମଧ୍ୟ ପ୍ରାପ୍ତ ହେବ। ତ ଆପଣଙ୍କର କାମ ଗୁଡ଼ିକ ମଜାରେ ମଜାରେ ହୋଇଯିବ। ତ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସାର୍ପ ବନାଇବେ। ତ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ଟ୍ରାଭେଲରେ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ରାହୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଯେଉଁମାନେ କୋର୍ଟ କଚେରୀରେ ଫସିକି ରହିଥିଲେ, ଋଣ ନେଇକି ବି ଶୁଝି ପାରୁନଥିଲେ, ତ ଏବେ ଆପଣଙ୍କର ଧନର ଆଗମନ ରହିଅଛି। ଆପଣଙ୍କର ଧନ ଆସିବ ଏବଂ ଆପଣ ସବୁ କିଛି ଶୁଝି ମଧ୍ୟ ପାରିବେ। ଏବଂ ଯଦି ଆପଣଙ୍କର ଗୁପ୍ତ ଧନ କେଉଁଠାରେ ରହିଥିଲା, ତାହା ଆପଣ ଜାଣିପାରୁନଥିଲେ, ତେବେ ବର୍ତ୍ତମାନ ତାହା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯାହା ବି କିଛି ରହିଛି, ସବୁ ଦିଗରୁ ଭଲ ରହିଛି। ଏହି ରଥଯାତ୍ରା ପରଠାରୁ ଜୀବନଟା ପରିବର୍ତ୍ତନ ହୋଇଯିବ। କିଛି ନା କିଛି ଭଲ ଶୁଭ ସଂଯୋଗ ଆପଣଙ୍କ ରାଶିରେ ବନୁଛି, ତେଣୁ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତେବେ ଏବେ ଆପଣ ଯାହା ସବୁ ଅସୁବିଧା ଦେଇ ଗତି କରୁଥିଲେ, ଆପଣଙ୍କର ଆଉ ସେହି ଅସୁବିଧା ହେବ ନାହିଁ। ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଆସୁଛି, ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହୋଇଯାଉ। ତେବେ ବନ୍ଧୁଗଣ, ଶେଷରେ ଆପଣମାନଙ୍କ ପାଇଁ ଛୋଟ ପ୍ରତିକାର ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚୟ ରୂପରେ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ଆସୁଛି, ତାହା ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ତେବେ ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।